ରାୟଗଡ଼ାରେ ଆରମ୍ଭ ହୋଇଛି ପୋଷ୍ଟର ରାଜନୀତି। ଟିକାକରଣ କେନ୍ଦ୍ର ଆଗରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ବ୍ୟାନର ଏବଂ ଲୋକଙ୍କୁ ଦିଆଯାଉଥିବା ଚିରିକୁଟିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବାକୁ ନେଇ ଆପତ୍ତି ଉଠାଇଛି ଭାରତୀୟ ଜନତା ପାର୍ଟି। ରାୟଗଡ଼ା ବିଜେପିର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକାଙ୍କ ନେତୃତ୍ୱରେ ଭାଜପାର ଏକ ଟିମ୍ ରାୟଗଡ଼ା ସହର ୟୁଜିଏମ୍ଆଇଟିରେ ଚାଲିଥିବା ଟିକା କେନ୍ଦ୍ରକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ପାଇ ସ୍ଥାନୀୟ ସହରାଞ୍ଚଳ ଡାକ୍ତରଖାନାର ଇନଚାର୍ଜ ଆସି ବିଜେପି ନେତା ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର ଲୋକଙ୍କୁ ମାଗଣାରେ ଟିକା ଦେବା ପାଇଁ ଘୋଷଣା କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପୋଷ୍ଟରରୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଉଠାଇବା ପାଇଁ ଦାବି କରିଛି ବିଜେପି। ଅନୁଗୁଳରେ ଟିକାକରଣ ପୋଷ୍ଟରକୁ ନେଇ ବିଜେପି କର୍ମୀଙ୍କର ବିରୋଧ। କୋଭିଡ ଟିକାକରଣ କେନ୍ଦ୍ରରେ ପଶି ଲାଗିଥିବା ବିଭିନ୍ନ ପୋଷ୍ଟର ଚିରିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟର ଲଗାଯାଉ ବୋଲି ପାଟିତୁଣ୍ଡ କରିଥିଲେ। ଟିକାକରଣ କେନ୍ଦ୍ରରେ ପ୍ରାୟ 15 ମିନିଟ୍ ଧରି ଏଭଳି ବିଶୃଙ୍ଖଳା ସୃଷ୍ଟି କରି ପୋଲିସ ଆସିବା ପୂର୍ବରୁ ଚମ୍ପଟ ମାରିଥିଲେ ସେମାନେ। ତେବେ ବିଜେପି କର୍ମୀଙ୍କର ଏଭଳି ବିଶୃଙ୍ଖଳା ଯୋଗୁଁ ବର୍ତ୍ତମାନ ପାଇଁ ଟିକାକରଣ ବନ୍ଦ କରାଯାଇଛି। ପ୍ରାୟ ଦେଢ଼ ମାସ ଧରି ଅନୁଗୁଳ ଷ୍ଟାଡିୟମରେ ଚାଲିଥିବା ବେଳେ ଆଜି 1000 ଲୋକଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱରରେ ଟିକାକରଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗାନ୍ଧୀ ସ୍ମୃତି ଟିକାକରଣ କେନ୍ଦ୍ରରେ ନବୀନ ପଟ୍ଟନାୟକଙ୍କ ଫଟୋକୁ ନେଇ ବିଜେପି କର୍ମୀ ପ୍ରତିବାଦ କରିଛନ୍ତି। କେନ୍ଦ୍ର ଟିକା ଦେଉଥିବା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର କାହିଁକି ରହିବ ବୋଲି ପ୍ରଶ୍ନ କରିବା ସହିତ ସେମାନେ ମୋଦିଙ୍କର ଫଟୋ ନେଇ ଟିକାକରଣ କେନ୍ଦ୍ର ରଖିବା ପାଇଁ ଉତ୍ତେଜନା ସୃଷ୍ଟି ହୋଇଛି। ବିଜେଡି ତରଫରୁ କୁହାଯାଇଛି ଯେ ଆଜି ଦିଆଯାଇଥିବା ଟିକା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କିଣିଛନ୍ତି। କୋଭିଡ ମହାମାରୀର ମୁକାବିଲା ପାଇଁ ବ୍ୟାପକ ଟିକାକରଣ ଉପରେ ଜୋର ଦିଆଯାଇଥିବା ବେଳେ ଟିକାକରଣ କେନ୍ଦ୍ରରେ ନିଜର ପତିଆରା ବୃଦ୍ଧି ପାଇଁ ରାଜନୈତିକ ଦଳ ଭିତରେ ଟଣା ଓଟରା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ନୂଆ ଟିକା ନୀତି ଅନୁଯାୟୀ ହେଉଛି ଟିକାକରଣ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ କରି ଟିକା ନେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି। ଅର୍ଥାତ୍ ଯେଉଁମାନେ ଅନଲାଇନ୍ରେ ପଞ୍ଜୀକରଣ କରିନଥିବେ, ସେମାନେ ଟିକାକରଣ କେନ୍ଦ୍ରକୁ ଆସି ସିଧାସଳଖ ପଞ୍ଜୀକରଣ କରି ଟିକା ନେଇପାରିବେ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖୁଛନ୍ତି ସରକାର। ରାଜ୍ୟର ସମସ୍ତ ବ୍ଲକ, ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ହେଉଛି ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଟିକା ଲୋକଙ୍କୁ ଦିଆଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଟିକାକରଣ କାର୍ଯ୍ୟକ୍ରମ ଜାରି ରହୁଛି। ହେଲେ ଉପାନ୍ତରେ ମୃତ୍ୟୁର ଗୁଜବ କରୋନା ଟିକାକରଣରେ ବାଧକ ସାଜିଛି। କାରଣ କରୋନା ଟିକାକୁ ନେଇ ଲୋକଙ୍କ ଭିତରେ ଭୟ ରହୁଛି। କରୋନା ଟିକା ନେଲେ ପ୍ରବଳ ଜ୍ୱର ହେଉଛି, ଏଭଳି ଏକ ଗୁଜବ ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକର ବଡ଼ ବାସିନୀ ଗାଁରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଗ୍ରାମାଞ୍ଚଳର ଲୋକେ ଟିକା ନେବା ପାଇଁ ଅମଙ୍ଗ ହେଉଥିବା ବେଳେ ସେମାନଙ୍କୁ ବୁଝାଇ ଲୋକଙ୍କ ମନରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ପ୍ରକାର ବ୍ୟବସ୍ଥା ହେଉଛି। ଜିଲ୍ଲାରେ ମାସେ ହେବ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଏବେ ସୁଦ୍ଧା ବ୍ଲକରେ ମାତ୍ର 35ରୁ 40% ଲୋକ ଟିକା ନେଇଛନ୍ତି। ସିରିଏଲ ସୁଟିଂ ପାଇଁ ଅନୁମତି ଦିଆଯାଉ, ନହେଲେ ରାସ୍ତାକୁ ଓହ୍ଲାଇବେ କଳାକାର, ଏହା ସହିତ ଜଡ଼ିତ ଟେକ୍ନିକାଲ ଟିମ୍। ଆଜି ସାମ୍ବାଦିକ ସମ୍ମିଳନୀ କରି ଏମିତି ଚରମବାଣୀ ଶୁଣାଇ ଦେଇଛନ୍ତି ଟେଲିଭିଜନ ପ୍ରସାରିତ ହେଉଥିବା ବିଭିନ୍ନ ସିରିଏଲରେ କାମ କରୁଥିବା କଳାକାରମାନେ। ଜୁଲାଇ 1 ତାରିଖ ସୁଦ୍ଧା କରୋନା ଟିକାକରଣ ମାନି ଇଣ୍ଡୋର ସୁଟିଂ ପାଇଁ ଅନୁମତି ଦେବା ପାଇଁ ସରକାରଙ୍କୁ ନିବେଦନ କରିଛି ଓଡ଼ିଶା କଳାକାର ସ୍ୱର ସଂଗଠନ। ମେ 16 ତାରିଖରୁ ସିରିଏଲ ସୁଟିଂ ବନ୍ଦ କରିଦେଇଛନ୍ତି ସରକାର। ଫଳରେ 5000ରୁ ଅଧିକ କଳାକାର, ଏହି ସିରିଏଲ ଦୁନିଆ ସହିତ ଜଡ଼ିତ ଅନ୍ୟ କର୍ମଚାରୀମାନେ ଆର୍ଥିକ ଅଭାବ ଅନଟନ ଭିତରେ ଜୀବନ ଅତିବାହିତ କରୁଛନ୍ତି। କରୋନାର ଦ୍ୱିତୀୟ ଲହର ଯୋଗୁଁ 2021-22 ଶିକ୍ଷାବର୍ଷର ପାଠପଢ଼ା ବ୍ୟାହତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆଜିଠୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 9ଟାରୁ 10:30 ଯାଏଁ ପାଠପଢ଼ା ହେଉଛି। ସେହିପରି ନବମ ଏବଂ ଦଶମ ପିଲାଙ୍କର ପାଠପଢ଼ା ସକାଳ 10ଟା 45ରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିଥାଏ। ଅନଲାଇନରେ ଆଜିଠୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କେମିତି ପାଠପଢ଼ା ଚାଲିଛି, ଏହାର ତଦାରଖ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତଦାରଖ ପରେ କହିଛନ୍ତି, ୟୁଟ୍ୟୁବ୍ କ୍ଲାସ୍ ପରେ ଛାତ୍ରଛାତ୍ରୀଙ୍କ ପ୍ରତି ମାସେ 2 ମାସରେ ଇଣ୍ଟରନାଲ ଆସେସମେଣ୍ଟ ହୋଇ ଇ ମୂଲ୍ୟାଙ୍କନ କରାଯିବ। ତେବେ ଯେଉଁମାନଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରିନି, ସେମାନଙ୍କ ନିକଟରେ କିଭଳି ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବ ବିଭାଗ। ସ୍କୁଲ ଖୋଲି ପାରୁନଥିବାରୁ ଅନଲାଇନ୍ କ୍ଲାସ୍ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ଏଥିପାଇଁ ଓଡ଼ିଶା କେତେ ପ୍ରସ୍ତୁତ, ତାହା ଏକ ବିରାଟ ପ୍ରଶ୍ନ ଭାବରେ ଉଭା ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଣ୍ଟରନେଟ୍ ସମସ୍ୟା ସହିତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ନିକଟରେ ମୋବାଇଲ ନାହିଁ କିମ୍ବା କମ୍ପ୍ୟୁଟର ନାହିଁ। ଫଳରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ଏସବୁ ସ୍ଥାନରେ ସେତେ ସହଜ ବୋଲି ଲାଗୁନାହିଁ।
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ୍। ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ଗାଁର 6 ଜଣ ଛାତ୍ରୀ ଗୋଟିଏ ମୋବାଇଲ ଫୋନ୍ରେ ଅନଲାଇନ୍ କ୍ଲାସ୍ କରୁଥିବା ଦେଖିବାକୁ ମିଳିଛି। 3 ଜଣ ନବମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ଅନ୍ୟ 3 ଜଣ ଦଶମ ଶ୍ରେଣୀର ଛାତ୍ରୀ। ଅତି ଗରିବ ପରିବାର ହୋଇଥିବାରୁ ମୋବାଇଲ କିଣିବା ପାଇଁ ସେମାନଙ୍କ ପାଖରେ ଟଙ୍କାର ଅଭାବ ରହୁଛି। ସମ୍ବଲପୁରରୁ ଆସିଛି ଚାଷୀ ବେଦନାର ଚିତ୍ର। ଧାନ ଅମଳ ହୋଇ ରାସ୍ତାରେ ପଡ଼ି ଗଜା ହେବା ପରେ ଗଛ ହେଲାଣି। ସେପଟେ କିଛି ଚାଷୀ ଶ୍ରମିକ ଅଭାବ ଏବଂ ବର୍ଷା ଯୋଗୁଁ ଅମଳ କରିନପାରି ଆଖି ସାମ୍ନାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନଷ୍ଟ ହେଉଥିବା ଦେଖୁଛନ୍ତି। ପୁଣି ଥରେ ସକ୍ରିୟ ହେଉଛନ୍ତି ସାରଥୀ ଭକ୍ତ। ସାରଥୀ କୋର୍ଟଙ୍କର ସର୍ତ୍ତ ଅନୁସାରେ ପଦାକୁ ବାହାରି ନଥିବା ବେଳେ ତାଙ୍କ ଭକ୍ତମାନେ ପୁଣି ଥରେ ସକ୍ରିୟ ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଗରିବଙ୍କୁ ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଓୟୁଏଟି ନିକଟ ସାରଥୀ ଭକ୍ତମାନେ ବୃକ୍ଷରୋପଣ ସହିତ ଗରିବଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ଦୃଶ୍ୟ। 2013ରେ ସାରଥୀ କହିଥିଲେ, ଦେଶରେ ଅମ୍ଳଜାନ ସଙ୍କଟ ଦେଖାଯିବ, ସେଥିପାଇଁ ଭକ୍ତଗଣ ଗଛ ଲଗାଇ ଚାଲ। ତେଣୁ ଏବେ କରୋନା ସମୟରେ ସାରଥୀ ଭକ୍ତ ସକ୍ରିୟ ହୋଇଛନ୍ତି। ଗଛ ଲଗାଇବା ସହିତ ସାରଥୀ ବିଷୟରେ ପ୍ରଚାର କରୁଛନ୍ତି। ଦୀର୍ଘ ଦିନ ପରେ 5 ପ୍ରତିଶତକୁ ଖସିଛି ସଂକ୍ରମଣ ହାର। ରାଜ୍ୟରେ ସଂକ୍ରମଣ ହାର 4.97 ପ୍ରତିଶତକୁ ଖସିଛି। ସେପରି ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ 3000 ପହଞ୍ଚୁଛି। ଦିନକୁ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 3031 ନୂଆ ସଂକ୍ରମିତ। ସଙ୍ଗରୋଧରୁ 1738 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1293 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 381, କଟକରୁ 295, ବାଲେଶ୍ୱରରୁ 290, ଯାଜପୁର 226, ପୁରୀରୁ 180 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ ରାଜ୍ୟରେ କରୋନା ଯୋଗୁଁ 43 ଜଣଙ୍କର ମୃତ୍ୟୁ ହୋଇଛି। ପୃଥିବୀର ଅନେକ ଦେଶରେ ତୃତୀୟ ଲହର ଆସିଥିବା ବେଳେ କେତେକ ଦେଶରେ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ତୃତୀୟ ଲହର ପାଇଁ ଆମକୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପରି ପୋଷ୍ଟ କୋଭିଡ କମ୍ପ୍ଲେକ୍ସନ ନେଇ ପ୍ରତିକ୍ରିୟାରେ ଡିଏମ୍ଇଟି କହିଛନ୍ତି କି କୋଭିଡ ହେବା ଦ୍ୱାରା ଆପଣଙ୍କ ଶରୀରକୁ ଭାଇରସ ଅନେକ ଡ୍ୟାମେଜ କରିଦେଉଛି। ସାଇଟୋକାଇନ୍ ଷ୍ଟର୍ମ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ଯାହାଦ୍ୱାରା ଦ୍ୱିତୀୟ ସପ୍ତାହ ବେଳକୁ ମୃତ୍ୟୁ ହୋଇଥିବା ଦେଖାଯାଇଥିବା କହିଛନ୍ତି ସିବିକେ ମହାନ୍ତି। ବିଭିନ୍ନ ଦେଶରେ ତୃତୀୟ ଲହର ଆସିବାର ଦେଖାଯାଉଛି, ତେଣୁ ଆମର ବି ଆସିପାରେ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ହେଲେ ଆଶ୍ୱସ୍ତିକର କଥା ହେଉଛି କି ତୃତୀୟ ଲହର ଅପେକ୍ଷା ତୃତୀୟ ଲହର ପ୍ରଭାବ କମ୍ ରହୁଛି। ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣକୁ ଜୋରଦାର କରିବା ପାଇଁ ପଡ଼ିବ। କେନ୍ଦ୍ର ସରକାର ଯେତେ ଟିକା ଦେବେ, ସେ ଅନୁସାରେ ଆମେ ଟିକାକରଣ କରିବୁ। ଟିକାକରଣ ନେଇ ଆମର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହୁଛି ଏବଂ ଏଥିପାଇଁ ପ୍ରସ୍ତୁତ ରହୁଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସେ। ଆଜି ବିଶ୍ୱ ପାଳୁଛି ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। କରୋନା ଯୋଗୁଁ ଯୋଗ ଦିବସ ପୂର୍ବଭଳି ପାଳିତ ହେଉନାହିଁ। ତଥାପି ଲୋକଙ୍କ ଭିତରେ ଯୋଗକୁ ନେଇ ଉତ୍ସାହ ବଢୁଛି। କରୋନାକୁ ମାତ୍ ଦେବା ପାଇଁ ଯୋଗ ବିଶେଷ ଭାବରେ ସହାୟକ ହେଉଥିବାରୁ ଏଥିପ୍ରତି ଉତ୍ସାହ ବଢ଼ିବାରେ ଲାଗିଛି। ଚଳିତ ବର୍ଷର ଥିମ୍ ହେଉଛି ସୁସ୍ଥତା ପାଇଁ ଯୋଗ। ତେଣିକି ଆଉ କେହି ବୁଡ଼ି ମରିବେ ନାହିଁ। ଆଜି ବିଶ୍ୱ ଯୋଗ ଦିବସ ପାଳନ ଅବସରରେ ପାଣିରେ ଯୋଗ କରି ଏହା କହିଛନ୍ତି ଜଳଯୋଗ ଗୁରୁ ଅଶୋକ ବରାଳ। ସେ କହିଛନ୍ତି କି ମଣିଷ ଶରୀର ଗଠନ ଭାସିବା ପାଇଁ, ବୁଡ଼ିବା ପାଇଁ ନୁହେଁ। ମଣିଷ ଏହା ଜାଣିନଥିବାରୁ ପାଣିରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ଯଦି ବି ଏହି କଥା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ତେବେ ଏହା ସତ୍ୟ ବୋଲି ଅଶୋକ କହିଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ ଫର୍ ୱେଲବିଙ୍ଗ ବିଷୟବସ୍ତୁକୁ ନେଇ ପୁରୀ ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକାକୃତି ପ୍ରଦର୍ଶନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକାକୃତିରେ ସୂର୍ଯ୍ୟ ନମସ୍କାର ବିଭିନ୍ନ ମୁଦ୍ରା ପ୍ରଦର୍ଶିତ କରାଯାଇଛି। ବିଶ୍ୱରେ ଯେଭଳି କରୋନା ମହାମାରୀ କାୟା ବିସ୍ତାର କରୁଛି, ଆମକୁ ସୁସ୍ଥ ରହିବା ପାଇଁ ଯୋଗର ବହୁତ ଆବଶ୍ୟକତା ରହୁଛି। ଦୈନିକ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ଅନ୍ତର୍ଜାତୀୟ ଯୋଗ ଦିବସରେ ବାଲୁକାକୃତି ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କର ଯୋଗ ରୁହ ନିରୋଗ ବାର୍ତ୍ତା ନେଇ ଚନ୍ଦ୍ରଭାଗା ବେଳାଭୂମିରେ ନେହେରୁ ଯୁବ କେନ୍ଦ୍ର ପୁରୀ, ସତ୍ୟସାଇ ଯୋଗ କେନ୍ଦ୍ର କୋଣାର୍କ, ବସନ୍ତ ମଞ୍ଜରୀ ପାଠାଗାର ମିଳିତ ଆନୁକୂଲ୍ୟରେ ଯୋଗ ଦିବସ ପାଳନ ହୋଇଯାଇଛି। ଖୋର୍ଦ୍ଧାର ସିଗ୍ମା ପବ୍ଲିକ ସ୍କୁଲ ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଘରର ଛାତ ଉପରେ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ଭାବରେ ଯୋଗଗୁରୁ ସୀତାକାନ୍ତ ପଣ୍ଡା ସମସ୍ତଙ୍କୁ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, କପାଳଭାରତୀ, ଅନୁଲୋମ ବିଲୋମ, ବିଭିନ୍ନ ଯୋଗ ମୁଦ୍ରା ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। କରୋନାର କଟକଣା ମଧ୍ୟରେ ପାରାଦୀପର ବିଭିନ୍ନ ଅନୁଷ୍ଠାନ, ଯୋଗାଶ୍ରମ, ବିଦ୍ୟାଳୟରେ ଯୋଗ ଦିବସ ପାଳିତ ହୋଇଯାଇଛି। କୋଭିଡର ଗାଇଡଲାଇନକୁ ମାନି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ମନସା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 100 ମିଲିୟନ ଗେଷ୍ଟ ହାଉସ୍ ପଡ଼ିଆ ସମେତ ଯୋଗାଶ୍ରମ ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଯୋଗ ଦିବସ ପାଳିତ ହୋଇଯାଇଛି।
ବାରିପଦାରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କେବଳ ଗୁରୁଜୀ ଏବଂ ଗୁରୁମାଙ୍କୁ ନେଇ କରୋନା କଟକଣା ମଧ୍ୟରେ ଯୋଗ ଦିବସ ପାଳନ କରାଯାଇଛି ଏବଂ ଏହାକୁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କରୋନା ସମୟରେ ଯୋଗର ଆବଶ୍ୟକତା ବହୁ ମାତ୍ରାରେ ରହୁଛି, ତେଣୁ ଯୋଗକୁ ପ୍ରତ୍ୟେକ ବ୍ୟକ୍ତି ନିଜର ଅବିଚ୍ଛେଦ୍ୟ ଅଙ୍ଗ ପରି ମାନି ଚଳିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ଡକ୍ଟର ବୀଣା ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ଗ୍ରାମର ବିବେକାନନ୍ଦ ଦାସଙ୍କର ପୁଅ ଦେବପ୍ରସାଦ ଦାସ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦେବପ୍ରସାଦ ଯୋଗ ଏବଂ ନୃତ୍ୟରେ ନିପୁଣ ହେବା ସହିତ ତାଙ୍କର ପରିଶ୍ରମ ଏବଂ ଘନିଷ୍ଠ ଆଜି ତାଙ୍କୁ ଦେଇଛି ସଫଳତା। ଯୋଗର ବିଭିନ୍ନ ମୁଦ୍ରା ସହିତ ସିଦ୍ଧହସ୍ତ ହେବା ସହିତ ସେ ଏବେ ଅନ୍ୟମାନଙ୍କୁ ଯୋଗ ଶିଖାଉଛନ୍ତି। ବାଲେଶ୍ୱର ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଛନ୍ତି ନକଲି ଡାକ୍ତର ଏବଂ କମ୍ପାଉଣ୍ଡର। ନିଜକୁ କଟକର ଡାକ୍ତର ପରିଚୟ ଦେଇ ଗାଁ ଗାଁ ବୁଲି କରୁଥିଲେ ରୋଗୀ ଚିକିତ୍ସା। ରୋଗୀ ଦେଖି ପ୍ରେସ୍କ୍ରିପ୍ସନ କରି ଔଷଧ ଦେଇ ନେଉଥିଲେ ମୋଟା ଅଙ୍କର ଟଙ୍କା। ବାଲେଶ୍ୱର ରେମୁଣା ଗାଁର ରାଜୀବ ଲୋଚନ ନାୟକ ନାମକ ବ୍ୟକ୍ତି ନିଜକୁ କଟକର ଡାକ୍ତରଙ୍କର ପରିଚୟ ଦେବା ସହିତ ଗଣେଶ୍ୱରପୁର ଗାଁର ସମର କୁମାର ଜେନାଙ୍କୁ ନିଜ କମ୍ପାଉଣ୍ଡର ସଜାଇ ରୋଗୀ ଚିକିତ୍ସା କରୁଥିଲେ। ବାହାନଗା ବ୍ଲକର ରୂପଖଣ୍ଡଠାରେ ଶାନ୍ତି କ୍ଲିନିକ୍ ଖୋଲି ଦୀର୍ଘ ଦିନ ହେଲା ସେମାନେ ଲୋକଙ୍କୁ ଠକି ଚାଲିଥିଲେ। 5 ମାସ ଧରି ଚିକିତ୍ସିତ ହେଉଥିବା 60 ବର୍ଷୀୟ ବୃଦ୍ଧା ସୁସ୍ଥ ହେବା ବଦଳରେ ଗୁରୁତର ହେଉଥିଲେ। ସେପଟେ ଏଭଳି ନକଲି ଡାକ୍ତର ଜଣକ ନିଜ ଆତ୍ମପ୍ରଚାର ପାଇଁ କଟକରୁ ଡାକ୍ତର ଆସୁଥିବା ନେଇ ମାଇକ୍ ଯୋଗେ ପ୍ରଚାର କରୁଥିଲେ। ଡାକ୍ତରଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ କରି ଗ୍ରାମବାସୀ ଉଭୟଙ୍କୁ ଅଟକ ରଖି ଡାକ୍ତରୀ ସାର୍ଟିଫିକେଟ୍ ଏବଂ ଲାଇସେନ୍ସ ମାଗିଥିଲେ। ଉପଯୁକ୍ତ ପ୍ରମାଣପତ୍ର ଦେଇ ନପାରି ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଧୁମ ଛେଚା ଖାଇଥିଲେ ଏହି ଦୁଇ ନକଲି ଡାକ୍ତର। ମାଡ଼ ଖାଇବା ପରେ ସତ ଓଗାଳି ଡାକ୍ତର ନୁହେଁ ବରଂ ମେଡିସିନ ଷ୍ଟୋର ଫାର୍ମାସିଷ୍ଟ ବୋଲି ପରିଚୟ ଦେଇ ଭୁଲ ମାଗିଥିଲେ ଦୁଇ ଠକ। ଜିଲ୍ଲା ପ୍ରଶାସନର ଅପାରଗତା ପାଇଁ ଅଞ୍ଚଳରେ ଏଭଳି ନକଲି ଡାକ୍ତରଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ସାମ୍ନାକୁ ଆସିଲା କୋଭିଡ ଟିକାଦାନ କେନ୍ଦ୍ରର ଚରମ ଅବହେଳା। ମାତ୍ର 5 ମିନିଟ୍ ମଧ୍ୟରେ ଫୋଡ଼ିଦେଲେ ଦୁଇ ଦୁଇଟି ଡୋଜ୍। ଆଉ ଏକାଥରକେ ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଭୁଲ ହୋଇଯାଇଛି କହି ବିନା ଅବଜରଭେସନରେ ଘରକୁ ପଠାଇ ଦେଇ ନିଶ୍ଚିନ୍ତରେ ରହିଗଲେ ସ୍ୱାସ୍ଥ୍ୟକର୍ମୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ଟିକା କେନ୍ଦ୍ରରୁ ଆସିଛି ଏଭଳି ଏକ ଚର୍ଚ୍ଚିତ ଖବର। ଏ କେନ୍ଦ୍ରକୁ ବାଛୁରୀପଡ଼ା ଗ୍ରାମର ପ୍ରସନ୍ନ କୁମାର ପ୍ରଥମ ଡୋଜ୍ ଟିକା ନେବା ପାଇଁ ଆସିଥିଲେ। ଟିକା ନେବା ପରେ ଅଧଘଣ୍ଟା ପାଇଁ କେନ୍ଦ୍ରରେ ବିଶ୍ରାମ ନେବା ପାଇଁ କହିଥିଲେ। ହେଲେ ସେଠାରେ ବସିଥିବା ବେଳେ ପୁଣି ନର୍ସ ଆସି ଆଉଥରେ ଟିକା ଦେଇ ଚାଲିଯାଇଥିଲେ। 5 ମିନିଟ୍ ବ୍ୟବଧାନ ମଧ୍ୟରେ ଦୁଇଟି ଟିକା ନେଇଥିବା କାରଣରୁ ଭୟଭୀତ ହୋଇଯାଇଥିଲେ ପ୍ରସନ୍ନ। ହେଲେ କିଛି ହେବନି, ପୂର୍ବରୁ ମଧ୍ୟ ଏମିତି ହୋଇଛି କହି ଓଆରଏସ୍ ପ୍ୟାକେଟ୍ ଦେଇ ଘରକୁ ପଠାଇ ଦେଇ ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି ସେଠାକାର ସ୍ୱାସ୍ଥ୍ୟକର୍ମୀ। ସୌଭାଗ୍ୟବଶତଃ ବର୍ତ୍ତମାନ ସୁଦ୍ଧା ପ୍ରସନ୍ନଙ୍କର କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୋଇନାହିଁ, କିନ୍ତୁ ଏଭଳି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ। ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତର ହୋଇଥିବା ଖବର ହେଉଛି। ପୋଲସରା ଥାନା ଅନ୍ତର୍ଗତ ତରାଇମାଳିଠାରେ ଦୁଇ ଗୋଷ୍ଠୀ ବଣଭୋଜିର ଆୟୋଜନ କରିଥିଲେ। ଭୋଜି ଖାଇସାରିବା ପରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ପୋଲସରା ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 14 ଘଣ୍ଟାର ଉଦ୍ୟମ ପରେ ଶେଷରେ ମୃତ ଅବସ୍ଥାରୁ କୂଅରୁ ଉଦ୍ଧାର ହେଲା 2 ବର୍ଷର ଶିଶୁପୁତ୍ର। ଗଜପତି ଜିଲ୍ଲା ଆର୍ ଉଦୟଗିରି ମହେନ୍ଦ୍ରଗଡ଼ ଗାଁର ଶିଶୁପୁତ୍ର କୃଷ୍ଣା ଖେଳୁଥିବା ବେଳେ କୂଅରେ ଖସି ପଡ଼ିଥିଲା। ବହୁ ଚେଷ୍ଟା କରିବା ପରେ ମଧ୍ୟ ଶିଶୁଟିକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ ସ୍ଥାନୀୟ ଲୋକେ। କୂଅରୁ 7ଟି ନନ୍ଦ ଭାଙ୍ଗି ଯାଇଥିବା କାରଣରୁ ଉଦ୍ଧାର କରିବା ସହଜ ହୋଇନଥିଲା। ଶେଷରେ ଅଗ୍ନିଶମ ବାହିନୀ ପୋଲିସ ପହଞ୍ଚି ସାରା ରାତି ଜେସିବିରେ ଖୋଳି ଦୀର୍ଘ 14 ଘଣ୍ଟାର ପରିଶ୍ରମ ପରେ ମୃତ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଶିମିଳିପାଳ ଗାଁରେ ଅଘଟଣ। କୂଅରେ ପଡ଼ିଥିବା ଶିଶୁକୁ ଉଦ୍ଧାର କରିବାକୁ ଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଶିମିଳିପାଳ ଗାଁ ମୁଣ୍ଡରେ ଥିବା ଏକ କୂଅରେ ଶିବପ୍ରସାଦ ନାମକ ଜଣେ ବ୍ୟକ୍ତିଙ୍କର 3 ବର୍ଷର ଶିଶୁ ଖେଳୁଥିବା ବେଳେ କୂଅରେ ଖସି ପଡ଼ିଥିଲା। ଶିଶୁଟି ଖସି ପଡ଼ିବା ଦେଖି ଜଣେ ବାଳକ ଶିଶୁକୁ ଉଦ୍ଧାର କରିବା ପାଇଁ ଯାଇ କୂଅକୁ ଡେଇଁ ପଡ଼ିଥିଲେ, ହେଲେ ସେ ଆଉ ବାହାରି ପାରିନଥିଲେ। ପରେ ପାଟିତୁଣ୍ଡ ଶୁଣି ସ୍ଥାନୀୟ ଅଞ୍ଚଳର 3 ଯୁବକ କୂଅରେ ପଶି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଉଭୟଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥିଲେ। ହେଲେ 3 ଜଣ ଉଦ୍ଧାରକାରୀ ଯୁବକଙ୍କ ମଧ୍ୟରେ ପ୍ରଦୀପ ନାମକ ଜଣେ ଯୁବକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅସ୍ତରଙ୍ଗ ଲୁଣାବନ୍ଧରେ 20 ଫୁଟର ଘାଇ। 200 ହେକ୍ଟର ଚାଷ ଜମିରେ ପଶିଛି ଲୁଣା ପାଣି। ସୁଧକେଶ୍ୱର ଗାଁ ସମେତ ସହନ ବଳଭଦ୍ରପୁର ଗାଁର ପ୍ରାୟ 200 ଚାଷ ଜମିରେ ଲୁଣା ପାଣି ଜମିଯାଇଥିବା ବେଳେ ଚଳିତ ଖରିଫ ଫସଲକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ଲକଡାଉନ ସଟଡାଉନ ପାଇଁ ନିଜ ଉତ୍ପାଦିତ ଫସଲ ବିକ୍ରି କରିନପାରି କ୍ଷତି ସହୁଛନ୍ତି କୋରାପୁଟର ଆମ୍ବ ଚାଷୀ। ଗାଡ଼ି ଚଳାଚଳ ସ୍ୱାଭାବିକ ନଥିବାରୁ ବାଧ୍ୟ ହୋଇ ରାସ୍ତାକଡ଼ରେ ଫିଙ୍ଗି ଦେଇଛନ୍ତି ଶହ ଶହ କିଲୋ ଆମ୍ବ। ସେମିଳିଗୁଡ଼ା ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଗୋରୁଗୋଡ଼ ନିକଟରେ ରାସ୍ତାରେ ଆମ୍ବ ଏଣେତେଣେ ହୋଇ ଫିଙ୍ଗାଯାଇଛି। ସେମିଳିଗୁଡ଼ା ସହର ଏକ ପ୍ରମୁଖ ବ୍ୟବସାୟସ୍ଥଳୀ, ହେଲେ ଏଠାରେ ଶୀତଳ ଭଣ୍ଡାରର ସୁବିଧା ନଥିବାରୁ କ୍ଷତି ସହୁଛନ୍ତି ଆମ୍ବ ଚାଷୀ। ଫଳରେ ସେମାନେ ଆଜି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ବିକ୍ରି କରିନପାରି ରାସ୍ତାକଡ଼ରେ ଫିଙ୍ଗି ଦେଇଛନ୍ତି। ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ। ଏକକାଳୀନ ପାରାଦୀପ ବନ୍ଦର ଚିକିତ୍ସାଳୟ, ଇଫ୍କୋ, ଆଇଓସିଏଲ୍ ଏବଂ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି ଏହି ଟିକାକରଣ। ଆସନ୍ତା 6 ଦିନ ମଧ୍ୟରେ 16,000 ଟିକା ଦିଆଯିବା ପାଇଁ ବ୍ୟବସ୍ଥା ହୋଇଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ଆଜି ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ ମଧ୍ୟରେ ଟିକାକରଣ। ସେଥିପାଇଁ ସକାଳ 8ଟାରୁ ଲୋକମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ମହିଳାଙ୍କ ପାଇଁ 4ଟି କାଉଣ୍ଟର କରାଯାଇଥିବା ବେଳେ ପୁରୁଷଙ୍କ ପାଇଁ 6ଟି କାଉଣ୍ଟର ହୋଇଛି। ଜଙ୍ଗଲ ଜମିର ସୁରକ୍ଷା ନାମରେ ଚାଲିଛି ଦାଦାଗିରି। ନିଜ ଘରକୁ ଯିବା ପାଇଁ ରାସ୍ତା ପାଉନାହାନ୍ତି 10ରୁ ଉର୍ଦ୍ଧ୍ୱ ପରିବାର। ପାରାଦୀପ ଗଡ଼ ପଞ୍ଚାୟତର ନିହାରୁଣୀକନ୍ଦା ଗାଁରେ ଏଭଳି ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ପରିବାର। ଦୀର୍ଘ 11 ବର୍ଷ ହେଲା ଏଠାରେ ଘର କରିଛନ୍ତି କିଛି ପରିବାର। ଏହି ଜାଗାକୁ ଯିବା ପାଇଁ ସେମାନେ ଜଙ୍ଗଲ ସଫା କରି ରାସ୍ତା କରି ଯିବା ଆସିବା କରୁଥିଲେ। ମାତ୍ର ସ୍ଥାନୀୟ କିଛି ବ୍ୟକ୍ତି ଉକ୍ତ ସ୍ଥାନକୁ ଅକ୍ତିଆର କରି ସେଠାରେ ଗଛ ଲଗାଇବା ସହିତ ଯିବା ଆସିବା ବାଟକୁ ମେସିନ୍ ଦ୍ୱାରା କାଟି ଦେଇଛନ୍ତି। ଏହାକୁ ବିରୋଧ କରିବାରୁ ସ୍ଥାନୀୟ ମହିଳାଙ୍କୁ ଢାଲ କରି ସେମାନଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। କରୋନା କଟକଣା ଯୋଗୁଁ ରଥଯାତ୍ରା ସିନା ହେବ ନାହିଁ, କିନ୍ତୁ ମୁଁ ରଥ ତିଆରି କରି କାଳିଆ ଠାକୁରଙ୍କୁ ବସେଇ ଘରେ ଟାଣିବି। ଏମିତି ଏକ ପ୍ରତିବଦ୍ଧତା ଏବଂ ଆଧ୍ୟାତ୍ମିକ ଭାବନା ସହିତ ନିଜ ହାତରେ କୁନି ରଥ ନିର୍ମାଣ କରିଛନ୍ତି ରାଉରକେଲା ଝିରିପାଣି ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରୋନିତ ପଣ୍ଡା। ପ୍ରୋନିତ ଘରେ ଉପଲବ୍ଧ ଥିବା ଓ ବଜାରରୁ କିଛି ସାମଗ୍ରୀ ସଂଗ୍ରହ କରିଥିବା ଉପଯୋଗ କରି ସେହି କୁନି ରଥଟିକୁ ନିର୍ମାଣ କରିଛନ୍ତି। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ 20 ଦିନ ସମୟ ଲାଗିଛି। କେନ୍ଦୁଝର ଖଣି ଅଞ୍ଚଳରେ ଶ୍ରୀରାମ ଫାଇନାନ୍ସ ପକ୍ଷରୁ ବନାଜୋଡ଼ି ଟୋଲଗେଟ୍ ନିକଟରେ ଟ୍ରକ୍ ଡ୍ରାଇଭରମାନଙ୍କୁ ମାସ୍କ, ସାନିଟାଇଜର, ଖାଦ୍ୟ ବଣ୍ଟନ କରାଯାଇଛି। ଖଣି ଅଞ୍ଚଳରେ ଦୈନିକ ହଜାର ହଜାର ଟ୍ରକ୍ ମାଲ ପରିବହନ କରୁଛନ୍ତି। ଫଳରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସଂକ୍ରମଣ ଆଶଙ୍କା ଥିବାରୁ ଏଭଳି ସଚେତନତା କରାଯାଉଛି। ଅଭିମନ୍ୟୁ ସଂଗଠନ ପକ୍ଷରୁ ନିଆଳିରେ ସଚେତନତା। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ସାମାଜିକ ସଂଗଠନ ଅଭିମନ୍ୟୁ ପକ୍ଷରୁ ନିଆଳି ବଜାର ସମେତ ମେଡିକାଲ, ନିଆଳି ଥାନା ଏବଂ କୋର୍ଟ ପରିସରକୁ ବିଶୋଧନ କରାଯିବା ସହିତ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କରାଯାଉଛି।